ସେନା ବିମାନ ଦୁର୍ଘଟଣା ଘଟଣାରେ ଶହୀଦ ଯବାନଙ୍କର ପାର୍ଥିବ ଶରୀରକୁ ମିଲିଟାରୀ ହସ୍ପିଟାଲରୁ ମାଡ୍ରାସ ରେଜିମେଣ୍ଟକୁ ଅଣାଯାଉଛି। ବିମାନ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାମିଲନାଡୁ ନୀଳଗିରି ଜିଲ୍ଲାର ମାଡ୍ରାସ ରେଜିମେଣ୍ଟରେ ସିଡିଏସ୍ଙ୍କ ସମେତ ଅନ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଦିବଙ୍ଗତ ଆତ୍ମାଗୁଡ଼ିକ ମର ଶରୀରକୁ ଅଣାଯାଉଛି ଏବଂ ଆଜି ସନ୍ଧ୍ୟାରେ ତାର ଶେଷ ଦର୍ଶନ ମଧ୍ୟ କରାଯିବ। ଏମ୍ କେ ଷ୍ଟାଲିନ ଶେଷ ଦର୍ଶନ କରିଛନ୍ତି। ଆଜି ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନେ ସମସ୍ତେ ଶହୀଦମାନଙ୍କୁ ଶେଷ ଦର୍ଶନ କରିବେ, ଏ ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ସମସ୍ତଙ୍କର ଅନ୍ତିମ ସଂସ୍କାର କରାଯିବ। ଜେନେରାଲ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ ମଧୁଲିକା ରାୱତ, ଏମାନଙ୍କର ଅନ୍ତିମ ସଂସ୍କାର ଆସନ୍ତାକାଲି କରାଯିବ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଉଛି। ପୁରା ଦେଶ ସ୍ତବ୍ଧ ହୋଇଯାଇଛି ଏମିତି ଏକ ଲୋମହର୍ଷଣକାରୀ ଭୟଙ୍କର ଦୁର୍ଘଟଣାକୁ ନେଇ। ଆମେରିକା, ରୁଷିଆ, ପାକିସ୍ତାନ ତରଫରୁ ମଧ୍ୟ ଶୋକ ବାର୍ତ୍ତା ଆସିବାରେ ଲାଗିଛି। ଦେଶ ଭିତରେ ଆଭ୍ୟନ୍ତରୀଣ ଅଞ୍ଚଳରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଶୋକବାର୍ତ୍ତା ଦେଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଶୋକସନ୍ତପ୍ତ ପରିବାରକୁ ଏ ଅସମୟରେ ଭଗବାନ ସହାୟ ହୁଅନ୍ତୁ ବୋଲି କଥା ବାର୍ତ୍ତା ଦେଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପୁରା ପରିବାର ସମସ୍ତଙ୍କର ଦୁଃଖରେ ଭାଙ୍ଗି ଯାଇଛି। ଗୋଟିଏ ଏତେ ବଡ଼ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବ ଏବଂ 13 ଜଣ ବରିଷ୍ଠ, ଜଣେ ସିଡିଏସ୍ଙ୍କ ସମେତ ତାଙ୍କ ଧର୍ମପତ୍ନୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କର ଦେହାନ୍ତ ହୋଇଯିବ, ଏକଥା କେହି କେବେ ଭାବିନଥିଲେ।